ଆମ୍ବା
ଉଠେଇବନି ତାକୁ।
ତୋ ଗୁଗୁର ଉଠେଇ ପାରୁନି ସେ, ଦେଖିଛୁ ନା?
ଏତେ ହଗୁଛନ୍ତି କାହିଁକି?
ଗାଣ୍ଡ ଗୋଟେ।
ରାଗିକି ହଗୁଛନ୍ତି।
ହଁ ତ ନେଇ ତ ଆସିଲେ କିଛି ଭାଇ ତ ଉଦା ହେଇକି ଯିବି ରହିଥା ତୋ ପାଇଁ। ଯେ ଝିଅ ଘରକୁ ଗଲାବେଳେ ସେ ପରିବା ସେ ଆଳୁ କାଟ ବସେଇ ଦଉଛନ୍ତି ନା? ଇଏ ଝିଅ ଗୁଡା କାହିଁ ଜନ୍ମ ହେ ତାକୁ ଜନ୍ମ ଦେଇଥିଲୁ କାହିଁ ଝିଅ ଗୁଡାକୁ? କିଛି କାମ ନାହିଁ, ଖାଲି ଖା। ମାରିଦେଲା ଲୋ, ମାରିଦେଲା ଲୋ।
ତମେ କାହିଁ ମତେ ଛାଡ଼ି ଯାଇଥିଲ?
ବସନି, ବସନି, ଉଡ଼େଇ ଦବ ଏକାଥରେ।
ମୋର ଭୁଲ।
କାହିଁକି ରହୁଛୁ ତ ମାରିବୁଛୁ ନା ଆଉ ଭଳିଆ ରହୁଛୁ ହେଲା ଆଉ ଭଳିଆ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. Actually କାଲି ଟିକେ ଯେଉଁ କୁକୁଡ଼ାଟା ମରିଗଲା, ତ ମାଆକୁ ଫୋନ୍ କରିକି କହିଲି, ତ ମାଆର ଭାରି ଯେଉଁ ମନ ଦୁଃଖ, କାହିଁକିନା କୁକୁଡ଼ା ନା ଅଣ୍ଡା ଦେଉଲା। ତ ଲକ୍ଷ୍ମୀ ଆର ଉଠା ବି ସେ କୁକୁଡ଼ା ବଢ଼ିଆ ଲାଗୁଛି। ଆଜି ଆଉ ସେ କୁକୁଡ଼ା ଛାଡ଼ୁନି। ଲକ୍ଷ୍ମୀ ତାର ମା କହିଛି ସବୁବେଳେ କୁକୁଡ଼ା ତ ଜଗିକି ରହିବୁ। ତ ଲକ୍ଷ୍ମୀ ମାର ଖାଲି କହୁଛି କୁକୁଡ଼ା ଚରଉଛନ୍ତି।
ଆଉ କିଛି ସକାଳୁ ସକାଳୁ ଆହୁରି ବେଜତି କରିବାକୁ ଗୁହାଳ
ତ ଲକ୍ଷ୍ମୀର ଆଜି ତ କୁକୁଡ଼ା ଚଳେଇବା କାମ ହେଇଛି, ଡେଲି କୁକୁଡ଼ା ଚଳେଇବ। ଆଉ ଗୋଟେ କଥା, ଆକ୍ଚୁଆଲି ମା ହେରିକା ଆସିକି ପହଞ୍ଚିଛନ୍ତି, ମାନେ ରାତିରେ ଆସିକି ପହଞ୍ଚିଯାଇଥିଲେ ଇରମରେ। ତ ମା ମୋତେ ସକାଳୁ ଫୋନ୍ କଲାଣି, କହିଲା ଆସ ନେବା ପାଇଁ। ଆକ୍ଚୁଆଲି ଇରମ ସାଇଡ଼୍ରେ ବର୍ଷା ହେଉଛି, ତ ଆମର ବି ଏଠି କାକୁରୁ ବର୍ଷା ଉଠେଇ ରହିଛି, ସେଥିପାଇଁ ମୁଁ ଯାଇନାହିଁ ଆଣିବା ପାଇଁ ମା ହେରିଙ୍କୁ। ତ ଭାବୁଛି ଆଉ ଟିକେ, ଭାବୁଛି ଟିକେ ମେଘଟା ଟିକେ କଟିଗଲା ପରେ ମୁଁ ଯିବି ଆଣିବା ପାଇଁ। ଆଉ ଆକ୍ଚୁଆଲି ମୋତେ ଭୋକ ବି ହେଲାଣି, ଏବେ ଖାଇବି, ଖାଇ ଦେଇକି ତାପରେ ଯିବି ଆଣିବା ପାଇଁ। ଲକ୍ଷ୍ମୀ ଆଜି ଆମର ଗୁହାଳ ସଫା କରି, ଆଜି ମା ନାହିଁ, ତ ଲକ୍ଷ୍ମୀ ଆଜି ଫାର୍ଷ୍ଟ ଟାଇମ୍ ସଫା କରିବା। ତ ଆଗରୁ ତ କେବେ ସଫା କରୁନୁ, ଆଜି ଲକ୍ଷ୍ମୀ ଫାର୍ଷ୍ଟ ଗୁହାଳ ସଫା କରିବ। ଏବେ ଏଇ ସିଏ କାଚିଲା, ଇଏ ତାର ଏକ ଡରିଗଲାଣି। ଭଗବାନ, ଆମ କୁକୁଡ଼ା ଦେଖ ଅଣ୍ଡା ଦେଇଛି ଏଇ।
ମା କିନ୍ତୁ ହଉଛି।
ଓ କାମୁଡ଼ି ଓ ଇସ ଓଟେ ବଟ୍।
ଦେଇନାହିଁ, ଅଣ୍ଡା ଦେଇନାହିଁ।
ଅଣ୍ଡା ଦେଇନି କହିଲା, ତୁ ନିଜେ କହିଲି ଅଣ୍ଡା ଦେଇଥିବ ଦେଖ।
ମୁଁ କହିଲି ବସିଛି ବୋଧେ ଅଣ୍ଡା ନେଇ।
ଖାଲି ଗୁଗୁର ସବୁଆଡ଼େ, ମାନେ ଗୋଟା ଗୁଗୁର ହଗି ଦେଇ ସାଇଡରେ ସେ କେଇଠି ଶୋଇଛି ଦେଖ ଯାଇକି।
ପେଲି ବନି ତାକୁ।
ପେଲି ମାନୁ କୁଦାଲ ଅଛି ବା, କୁଦାଲ ନେଇଆ, କୁଦାଲ କେଇଠି ଗଲା?
ଓହୋ, ଏଠି ହଗି ଦେଇଛି ଆଉ ଉପରେ।
କୁଦାଲ ନେଇଆ।
ଉଠିବୁନୁ ମାଲୋ, ଉଠେଇବନି।
ଆମ୍ବା
ଉଠେଇବନି ତାକୁ।
ତୋ ଗୁଗୁର ଉଠେଇ ପାରୁନି ସେ, ଦେଖିଛୁ ନା? କୁଦାଲ ନେଇକି ଦେଖି ଯା, ଲାଷ୍ଟରେ କୁଦାଲ ହେଲା ଆଣିଦେ। ଏବେ ତୁ ଏଇଲୋ ହଗୁଛୁ ମୁତୁଛୁ, କିଛ କଲିମି ମୁଁ ତତେ, କିଛ ହେଇଛି, କିଛ କହୁଛୁ ତୁ? ଗେଲ କଲିମି, ହଉ ଗେଲ କରିଦଉଛି ତତେ ଟିକେ। ଉଃ ଉଃ ଉଃ, କି ଶାନ୍ତି ହଉ। ଦେଖ ଦେଖ ଟିକେ ଯାଉନୁ। ହୁଁ କହୁଛୁ କୁଣ୍ଢେ ଦେ, ଦେଖ କୁଣ୍ଢେ ଦେ, ଦେଖ ଏକ ପାଟିରୁ ନାଳ ବହି ଯାଉଛି, ଝୋଳ ଗୁଡ଼ା ବହି ଯାଉଛି ପାଟିରୁ। ହୁଁ ଆଉ କୁଣ୍ଢେ ପାରିବିନି, ସେଠି ଥାଉ। ହଁ ଓ ମା ଲୋ।
ମା ନାହାନ୍ତି ବୋଲି।
ମାନେ ମା ନାହିଁ ବୋଲି
କିଛି କାମ ବାଧୁନି ମତେ, ଏଇ କାମଟା ଭାରି ବାଧୁଛି।
ଥାଉ, ମା ଆସିବା କରିଦବ, ରଖିଦେ।
ଶୋଇଥିବୁ ତାକୁ, ସେ ଉଠିଲେ ମୁଁ ପଳେଇବି। ମୁଁ ଏଇଟା ଗୁଣ୍ଡା ଲୁଜୁ ଲାଗୁଛି ମତେ।
ହାଡ଼ି ଗୋଟା କାଦ ଗୁଗୁର ହେଲା।
କୋଉଠି?
ପଛପଟ ରଖିଛୁ, ହାଡ଼ି ଗୁଡ଼ା ଗୋଟା ଲାଗୁଛି। ସେଟା ଗୁଚେଇ ତୁ କୁଦାଳି ଧରି, ତୁ କୁଦାଲ ସହିତ ତୁ ବାକି ହଉଛୁ।
ଟିକେ ଅଛି। ଆଜି ଗାଳି ଦେବି, କଣ କରି ରଖିଛୁ?
ଯା।
ମା କହିବ ଦିନେ ଛାଡ଼ିକି ଯିବିନି ତୋତେ। ଆଇଲାଣି। ସେ ଦେଖୁନା କୋଉଠି ହଗି ଦେଖୁନ।
ତ ମୁହଁ ତ ହଗିଛି, ତ ମା ମୁହଁ ତ ହଗୁଛି, ତତେ ମାରିବ। ତା ମା ମୁହଁ ତ ହଗିବ ଇଏ ଗୋଟେ। ତା ମା ସହିତ ତା ଗୋଡ଼ ହାତ ଅଛି।
କାହା ଗୋଡ଼ ହଉଥିଲା?
ତା ଗୋଡ଼ ହଉଥିଲା।
ଏତେ ହଗୁଛନ୍ତି କାହିଁକି?
ଗାଣ୍ଡ ଗୋଟେ।
ରାଗିକି ହଗୁଛନ୍ତି।
ଗୁଡ଼ ସଫା କରିତେ ନେଇଯାଇଲା, ତା ଗୋଡ଼ ହାତ ତା ଶାଢ଼ୀ ମାଡ଼ି ଗୋଟା ଗୁଗୁର ଗୁଗୁର।
ଉଠ ଉଠ ଉଠ, ଏଇଠି ପାଣି ଅଛି।
ହୁଁ, ଏଠି ହାତ ପକା। ମୁଁ ଭାବୁଥିଲି ବ୍ରସ୍ କରୁଥିଲି ତ, ବ୍ରସ୍ ସାରି ଦେଇକି ମୁଁ ଭାବୁଥିଲି ଯିବି ଉଠା ମାଆକୁ ଆଣିବା ପାଇଁ। ଦେଖ ବର୍ଷା ଦେଖ କେତେ ହଉ ଦେଖିଛ ନା? ନା ଭାରି ବାଦୁଆ ଏଇଟା ସୁଧୁ ବର୍ଷାଟା ଆମର ଭାରି ବାଦୁଆଟେ, ଯେତେବେଳେ ଗୋଟେ କିଛି ଭାରି ହଉଛି ବୁଲିବା କେତେ ବର୍ଷା ଦେଖ। ଆଜି ବି ସବୁଦିନ ଭଳିଆ ସିମ୍ପଲ ରୁଟି। ଏତେଟା ରୁଟି କିଏ ଖାଇବ?
ମୁଁ ଖାଇମି।
ଓହୋ, ତୁ ଖାଇବୁ ନା?
ଏତିକ ସବୁ।
ତୁ ଖାଇବୁ?
ତମର ନାହିଁ।
ଦେ ଦେ, ଆଉ ଟିକେ ଖାଇଦଉ, ଖାଇସାରିଲା ପରେ।
ବସିକି ଖାଉନ ନାଇଁ କି?
ଏତେଟା କିଏ ଖାଇବ? ନେଇ ଆଜ ମୁଁ ଦେବୁ ଖାଇବି।
ତମେ ଖାଇସାର, ମତେ ଦବ ଏଠି।
ହଉ ହଉ। ଏବେ ଖାଇ ପିଇକି ମୁଁ ରେଡି ହେଇସାରିଲିଣି ଯିବି ବୋଲି, ବାହାରିଲିଣି ଯିବି ବୋଲିକି, କିନ୍ତୁ ବର୍ଷା ଦେଖ ଏତେ ଯାଏ ହଉଛି। କାକି ଆମର ଆସିଲେ ଆମ ଘର ଦେଇ, କାକି ତାର ରହିଛନ୍ତି, ଯାଇପାରୁନାହାନ୍ତି ବର୍ଷାର। ତ ମା ଆମର ଭିଡ଼ିଓ କଲ୍ କରିଛି, ଦେଖଉଛି ରହିଥିବ। ହଁ ତ ନେଇ ତ ଆସିଲେ କିଛି ଭାଇ ତ ଉଦା ହେଇକି ଯିବି ରହିଥା ତୋ ପାଇଁ। ସକାଳୁ ପୁଣି ମେଘ ଥିଲାନି, ତତେ ମନା କରୁଥିଲା।
ସକାଳୁ ବର୍ଷା ହଉଛି।
ସକାଳୁ ଢାଳୁଛି, ଦେଖାଉନା ତତେ।
ସେଇଠି ଥାଅ, ଆଜି ଆଉ ଆସିପାରିବନି।
ସେଇଠି ଘର କରି ରହିଯା ଆଉ ଗୋଟେ ଆଉ ଆନା। ରୁଟି ତରକାରୀ ସେଇଠି ଖା, ଆଉ ଘର କରି ସେଇଠି ରହିଯା।
ବାବା ବସଛନ୍ତି ପଛରେ।
ବାବା ସେଇଠି ପଛରେ ବସିଛନ୍ତି। ରେନିକୋଟ।
ରାନୀଗୋଡ଼ ରାନୀଗୋଡ଼ କାମ କରିବନି, ଚିରି ପଳେଇବ।
ବର୍ଷା ହଉଛି, ଯାଇପାରିବନି।
ନା, କାଦ ନାହିଁ, କାଦ ନାହିଁ।
ତୁ ଖାଇଦେଇ ଶୋଇପଡ, ଖାଇଦେଇ ଶୋଇପଡ ସେଇଠି।
ହଉ, କମି ଯାଉ, ନହେଲେ ଗୋଟେ ବେଳକୁ ପଳେଇ ଆସିବ।
ହଉ, ମୁଁ ଆସି ଫାଇନାଲି ପହଞ୍ଚିଛି ମାଉସୀଙ୍କ ଘର ପାଖରେ। ମାନେ ରେନିକୋଟ୍ ପିନ୍ଧିକି ଆସିତେ ପଡ଼ିଲା, କାହିଁକିନା ଏପଟ ଦେଖ ବର୍ଷା ହଉନି, କିନ୍ତୁ ଆମ ଘର ପଟ ସେପଟରେ ବର୍ଷା ହେଉଛି। ତ ମା ଆମର ବାହାରି ସାରିଲାଣି ଯିବେ ବୋଲିକି। ଦେଖ ଆଇ ଦେଖ, ମୋ ଆଇ ଦେଖ, ଆସି ବଢ଼ିଆ କାମ ଲାଗିଯାଇଛି। ଓହ, ଆଇ ଆମର ଦେଖିବ ଯେଇଠି ଗଲାବେଳେ ସେଇ ପରିବା।
ପରିବା ତ କହୁଛ, ଆଉ ମୁଁ କାଟିବିନି କିଛି?
ହଁ।
କହୁଛି ମତେ ମୋ ନାତି ମାନେ ହଉଛି ଦେବେ ଏମିତି ଜାଗାରେ ତାଙ୍କ ସାଙ୍ଗରେ ଯାଆନ୍ତି। ମୋ ମନ ଇଚ୍ଛା ମୁଁ ଗୋଟେ ଲୁଗା ପିନ୍ଧେ।
ଓହୋ, ତୁ ଲୁଗା ପିନ୍ଧି, ଏଇଟା ଗୋଟେ କଥା ଗୋଟେ, ଏଇଟା ଗୋଟେ ଆଉ ଗୋଟେ କଥା। ତତେ ସମସ୍ତେ ଯେ ଝିଅ ଘରକୁ ଗଲାବେଳେ ସେଇ ପରିବା ସେ ଆଳୁ କାଟ ବସେଇ ଦଉଛନ୍ତି ନା? ଇଏ ଝିଅ ଗୁଡ଼ା କାହିଁ ଜନ୍ମ ହେ ତାକୁ ଜନ୍ମ ଦେଇଥିଲୁ କାହିଁ ଝିଅ ଗୁଡ଼ାକୁ? କିଛି କାମ ନାହିଁ, ଖାଲି ଖାଉଛନ୍ତି ପିଉଛନ୍ତି ଶୋଉଛନ୍ତି।
ସେ ମା ଉପରେ କାମ।
ଆଉ ଆହୁରି ଯଦି ନ ପାରିଲା ବେଳକୁ ଆହୁରି ନିଜ ସ୍ୱାମୀ ମାନଙ୍କୁ କାମ କରତେ ଦେଇ ଦଉଛନ୍ତି। ଲୋକଗୁଡ଼ା ସେଇଆ ପରା। ସେଇ ଏ କିସ ଭାବନ୍ତି କଣ ତ ଝିଅ ଗୁଡ଼ା?
କିଆଣି ମତେ ବସୁ ବସୁ ଭାବୁଛନ୍ତି।
ହଁ।
ଗୁରୁ ଭାଇ ଭାବୁଛନ୍ତି।
ଯେଇ ସେଠି ଖଟଉଛନ୍ତି। ହେଁ, କାହାରି ଘରକୁ ଗୋଟେ ଆସିଲା ବେଳେ ମୋ ଆଇ ଶାନ୍ତି ପାଉନି। ଏଇଟା ହଉଛି ମାଉସୀର ଗୋଟେ ଲାଷ୍ଟ ଛୁଆ। ସେଥିରେ ଆମ ବିଲେ ତ ବାପ ଧରା ଦଉନି। ଇଏ ଆମର ଗେଣ୍ଡୁ ଓଲୋ ଆ ଆ କିଛ କାମୁଡ଼ିବୁ ନା ତତେ କାମୁଡ଼ି ଦେବି ମୁଁ, ଜାଣିଥିବ ମତେ କିଏ କାମୁଡ଼ିବୁ ମତେ କାମୁଡ଼ିବ, तेरे को मैं कामुड़ के खा जाएगा ଗାଣ୍ଡୁ କାଣ୍ଡୁ। ମାତାଶ୍ରୀ।
ଚାଲନ୍ତୁ।
ଚାଲନ୍ତୁ ଯିବା। ଆଉ ସକରା ସକରା ଭାତ ତରକାରୀ ପଠେଇଦେ ହେଲା। ହେ, ସେ ରାନ୍ଧିଦିଅ। ହଉ, ତୁ ପଠେଇଦେ, ତୁ ଖାଇବା ପିଇବା ରେଡ଼ି କରି ପଠେଇଦେ ହେଲା। ତ ସକନା ଆମର ପୋଟଳ ଆଳୁ ତରକାରୀ ରାନ୍ଧୁଛନ୍ତି, କଲର ଗୁଣ୍ଡ ପକେଇ ଦଉଛି। ହି ହେଇଲୋ ହଲ, କଲର ଗୁଣ୍ଡ ତ ଦବ ର, ତତେ ମାରିଦବ ସିଏ। ତତେ କଲର ଗୁଣ୍ଡ ଦେଇ ମାରିଦବ ସେ, ଜଣା ପଡ଼ିଲା। ଦେଖିଛୁ, ରାନ୍ଧି ମାନେ ତରକାରୀ କଲର କରିଦଉଛି, କଲର ଗୁଣ୍ଡ ପକେଇ।
ଆଉ ଗୋଟେ ଦେଖନ୍ତୁ, ତା ମୁହଁ ଉଡୁଛି ଖାଲି ଟିକେ ଦେଖେଇଦେ। ଦେଖେ ଦେଖେ, ଏତିକି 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 ଏତିକି। କାଗଟକୁ ଦେଖ, ତା ମୁହଁଟା ଉଡେଇକି ରଖିଛି। ହସୁଛି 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 ହସୁଛି। ସେ ନେଇକି ଆସିଥିଲା, ତୁ ଅନେଇଲୁନି କା? ଆମର ଆଉ ଗୋଟେ ଦେଖନ୍ତୁ, ଭାଇ ଭଉଣୀ ରାଗିଛନ୍ତି ବୋଲି ବାପ ସେ ମୁହଁ ଦେଖଉନାହାନ୍ତି। ବାପ କି ରାଗ ବାପ। ହଁ, ଚଉକୁଛୁ ନା? ଏ ଦେଖନ୍ତୁ, ଖୋଲ ମୁହଁଟା ଦେଖା।
ହଁ, ତମେ ସେ କୁଆଡ଼େ ଆସିଛ? କୁଆଡ଼େ 2ଟା 2:30 ହେଲାଣି। ଏଇଟା ତମ ଘର?
ଆଉ କାହା ଘର ଏଟା?
କାହା ଘର?
କୋଉଠି ନାଁ ଲେଖା ହେଇଛି? ମୁଁ ତ 2 ଦିନ ହେଲାଣି ଏ ଘରେ ଏକୁଟିଆ ଅଛି।
ଏକଲା।
ହଁ, କିଏ ଜାଣେ ତମେ କୁଆଡ଼େ ଆସିଲ?
ଦେଖାଉଛି।
ତମେ ତ ପୁରା ଭିକାରୀ ବଳ ଭଳିଆ ଦେଖାଯାଉଛି।
ଗାଡ଼ି ଦେଇଛି।
ଏ ଗାଡ଼ିରେ ଆହୁରି। ଆଉ ତମେ କଣ ତରକାରୀ ଫରକାରୀ ନେଇ ପଳେଇଛ ନା କଣ ମାଉସୀ ଘରୁ?
ମୁଁ ଖାଇ ନାହିଁ, ଘିନିକି ଆସିବି ନା, ବୋଉ ଖାଇ ନାହିଁ, ମୁଁ ଖାଇନି, ଖାଇବା ଏଠି।
ସେ କଥା ନୁହଁ, ପଟେଇ ଦେ ଆସ। 2 ଦିନ ହେଲାଣି ଯାଇଥିଲି, ଟିକେ ତରକାରୀ ନେଇ ଟିକେ ପଟେଇ ଦେମି। ତା ଦେହରେ ବାବା ବି କଣ ବ୍ୟାଗରେ ଧରିକି
ଆକୁ ନେଇକି ଛାଡିମି, ନେଇକି ଆଣିମି, ଦୁନିଆ ଧନ୍ଦା।
ନେଇକି ଆଣିମି। କେମିତି କହୁଥିଲେ ମା, ମୁଁ କଣ ତମ ଚାକର? ମୁଁ କଣ ଏଠି 12 ମାସ ରହିଛି ତମ? ଏଇ ସବୁ କହୁଥିଲେ।
ଏଠି ଗୁହାଳ ଘର ଦେଖିବୁ ଯା, ସେ କାଢିଛି କେରେ ଦେଖିବୁ ଯା।
ମୁଁ କାଢୁଛି, ତାଙ୍କର କଣ ହଉଛି?
ଦେଖ, ଦେଖ।
ସିଏ ତାର ବୋଉ ତାର କାଟୁଥିଲା ତ ଅସୁବିଧା ହଉଥିଲା କିଛି?
ହଁ ନା, ସେ ଗନ୍ଧଉଛି।
ଏରା କହୁଥିଲି।
ତମେ ଭିଡିଓ ଦେଖିଲେ ଜାଣିପାରିବନି ସିଏ ଆକ୍ଟିଂ କରୁଛନ୍ତି। ହଁ, ମିଛ କଥା, ମୁଁ କିଛି କହିନି। ମୁଁ ପୁରା କାଢିବା କତୁରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓରେ ଅଛି। ମିଛ କଥା କଣ? ମୁଁ କହିନି ମୁଁ ଟେକି ପାରୁନି, ମୁଁ ପୁଣି କୁଦାଳ
ହଉନି, ଲାଗିଗଲା।
ମୁଁ କହିଲି ଭିଡିଓ ଦେଖିବ କିଏ କହୁଥିଲା, ଏଇ ତ ସାଢେ ନାଗିଲା, ଏଇ ତ ଗୋଟେ ନାଗିଲା। ମୁଁ କିଛି କହିନା, ସିଏ ତାଙ୍କର କହୁଛନ୍ତି।
ଲକ୍ଷ୍ମୀ ଆମର ସାଙ୍ଗେ ଲାଗି ଯାଇଛନ୍ତି ତିନିଟା କୁରୁକୁରି ଧରିକି।
ନାଇଁ ନାଇଁ, ଖାଲି ଏଇଟା ଟିକେ।
ଖାଇବା ଏଥର। ମୁଁ ଭାବିନି ଆ ଭିତରେ ଅଛି।
ଭାବିଲେ ତିନିଟା ମୁଁ ଧରିଛି ସାଇଜ।
ଛାଡ଼, ଦେଖିବା କେମିତି ଲାଗୁଛି। ଧନ ଧନ।
ତୁ ଯେରେ ଝିକୁଛୁ ନା, ତା ହାତ ଗୋଡ ଭାଙ୍ଗିଯିବ।
ହଁ, ସେ ନାଇଁ ଲାଗା।
ଏରା ମିଛ କହିଲା।
ଏଇଟା ବି କହିଲା, ତୁ ଯା ବୁଲିଗଲା।
ମୁଁ ସବୁ ଖାଇଦେବି, ଧୂଳିଟେ ପାଇବନି କହୁଥିଲି।
କିଛି ନାହିଁ ଲୋ ବେଡରେ।
ଆଉ
8, 15, 20, ମାସ ମାସ ହେଲା ଖାଇଲା।
ମାସେ ହେଲା ସେ କୁରୁକୁରି ଖାଇଲା।
ପୁରୀରୁ ଆସିଲା ଯାଇ କୁରକୁରେ ଦେଖିଥିଲି।
ମୁଁ ପୁରୁଆ ଆସିଲା ହଉଛି ଗୋଟେ ଜରି ଖାଇଥିଲି।
ହଁ, ସେଟା ମନେ ନାହିଁ ପୁରା।
ଆଉ ସେଇଟା ହଉଛି ଯୋଉ ଦେଇ ଦେଇଥିଲ 40 ଟଙ୍କା ଦିଟା ବୋଲି, 80 ଟଙ୍କା ସୁଝା ଦେଲା ଗୋଟେ ମାସ ପକେଇ।
ଆଉ କିସ?
ମୁଁ ମାରିଦେଲା ଲୋ, ମାରିଦେଲା।
ମାରିଦେଲା ଲୋ, ମାରିଦେଲା ଲୋ।
ତମେ କାଇଁ ମତେ ଛାଡ଼ି ଯାଇଥିଲ?
ମାରିଦେଲା।
ଫଟୋ ଦେଇଛି।
ଆଉ ଛାଡ଼ିଯିବ ମତେ।
ଯିଏ କର ତ ଉଠକ ମାରି।
ଉଠ ମାରି ଫଟୋ ଦେଲା ଲକ୍ଷ୍ମୀ।
ଆଉ ଛାଡ଼ିଯିବ, ଆଉ ଛାଡ଼ିଯିବ, ଆଉ ଛାଡ଼ିଯିବ। ମୁଁ ମାରେ ନା, ମୁଁ ମାରେ ନା, ମୁଁ ଖାଲି ଧରିବି।
ମା ମା ମା।
ହାତ ଧରିବି, ସେ ମା ବାବାଙ୍କୁ ଡାକିଏ। ମୁଁ ଧରିବି ଖାଲି ଏମିତି, ବଢିଆ ଲାଗେନା, ମୁଁ ଘଷି
ବଢିଆ।
ଘଷା ଦରକାର ନାହିଁ, ଥାଉ ତ ଘଷା ତ।
ଚାଟା ରଖୁନ।
ତୁ ଏଠି ମୋର ଚିପି ଦେଲେ ତ ତୁ ମତେ ଚା ଦେଇଛୁ ଗିଲାସ, ଆଉ ଢାଳିବି ନା କିଛି କରିବି ଆଉ।
ତମେ ରଖ।
କିଏ?
ମତେ ଏମିତି ଚା ଟିକେ ମାରିଦା, ଦେଖିଆ କେନ୍ ଲାଗୁଛି।
ସେ ଚାହା ମାରିବେ।
ଅଦରକ ଚା।
ତମେ କାଇଁ ମତେ ଛାଡିକି ଯାଇ ଚାଲି ଯାଇଥିଲ?
ମିଲି ଛାଡିଗଲା ମତେ ଲୋ, ମିଲି ଛାଡିଗଲା ମତେ।
ରାଗିଲା ମତେ ରଗେଇ ଦଉନାହାନ୍ତି।
ମିଲି ଛାଡିଗଲା ମତେ।
ତା ଭିତରେ ପଟେଇବି କରି ତତେ।
ପଟେଇବି କରି ତତେ। ଆଉ କିଛି କହୁଛି ପଟେଇ ଦେ ଆଲୋ ମୋ ମାଲୋ।
ହଁ, ପଟଉଛନ୍ତି ଦେଖ, କି ଷ୍ଟାଇଲ
କି ପ୍ରେମ, ଓହୋ।
ବୁଲି ବୁଲାକି ଆଇନି। ଆଉ ତୁ ଜାଣିପାରୁନୁ ତ ବାପା ମା ଆମେ ଦି ଜଣ ବସିଥିଲୁ ଏଠି ବାପା ସାଙ୍ଗରେ ଯାଇକି ପାର୍କରେ ଗଲା ବୁଲାବୁଲି କରିକି ଆଇଲେ। ସବୁଦିନ ଗୋଟେ ଘରେ ରହିକି ବୋର ହେଇଯିବ ନା ଲୋକ। ଏ ଗଲେ।
ତାଙ୍କୁ ଆଜି ଏବେ ନେଇ ଯାଉନି, ଛାଡ଼ିଦେ ଆସିବ ସେ ଦିଟା ଘଣ୍ଟା।
ଆଜି ଆଉ ଯିବି ନା, ସେଦିନ ଯାଇଥିଲି ଆଉ ଆଜି ହେଇକି ଆଇଲି। ତୁ ସେଥର ମତେ କେତେ କଥା କହିକି ନାଲି ଚା କରିକି ବେଲେ ଖଣ୍ଡେ ଆଣିକି ଢାଳିକି ଦେଇ ଦଉଛୁ, କହୁଛୁ ପିଇ ଦିଅ ଘରୁ ଭାବିକି।
ଆଉ ଭାଙ୍ଗିଦବ ଲୋ ମା।
ଚା ଭାଙ୍ଗିଯିବ, ଗୁଡ଼ ବି ରଗଡ଼ିଯିବ।
ସେ ହେଠି ସେ ରଗୁଡୁଛି, ତ ରଗୁଡୁଛି ବୋଲି ସେ।
ଆଉ ଯିବ, ଆଉ ଛାଡ଼ିଯିବ।
ଆଉ ଯିବି ନା।
କୋ ନାଗୁ?
ଖରାପ ପରଦିନ ଯିବି।
ଆଉ ଛାଡ଼ିଯିବ, ଆଉ ଛାଡ଼ିଯିବ।
ହଁ, ଯିବି।
ମାଲ ମାଲ ଚାପୁଛି।
ଭାଙ୍ଗିଯିବ, ଚେୟାର ଭାଙ୍ଗିଯିବ ସେ।
ତମେ କାଟୁନା, ମୁଁ ଗୋଡ଼ ଟେକି ଯିବା।
ଦେଖ।
ଆଉ ମୁଁ ବସିବି କି?
ହଁ, ଠିକ।
ନା ନା, ଥାଉ, ଥାଉ।
ତାର ରହିଥା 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 ରହିଥା। ହଁ, ଦେଖ କେନ୍ତା ହଉଛି।
ମତେ।
ଦି ଜଣକୁ ଉଡେଇ ଦବ, ଦି ଜଣକୁ ଉଡେଇ ଦବ ପୁରା। ବସନି ବସନି, ଉଡେଇ ଦବ ଏକାଥରେ।
ମୋର ଭୁଲ ହେଇଛି।
କିଛି ହେଲା?
ମୋର ଭୁଲ ହେଇଛି।
ମୋର ଭୁଲ ହେଇଛି, ମୁଁ ତମ ତାକୁ ଲାଗିବିନି।
କହୁଛି ଭୁଲ।
ବାପା ଭୁଲ।
କେନ୍ ଲାଗିଲା, କେନ୍ ଲାଗିଲା?
ମତେ କିଛି ହେଇନି ତ, ମୋର କିଛି ହେଇନି।
ବଢିଆ।
ହଉ ହଉ, ଠିକ ଅଛି, ଏବେ ବସ। ତାଙ୍କ ରିଆକ୍ସନ ଦେଖ, ସେ କିଛି ହଉନି, ସେ କିଛି କହୁନାହାନ୍ତି, କହିଲେ ମୁଁ କହିଲେ
କାନ୍ଦି ପକେଇଲା ଭାଇ, କାନ୍ଦି ପକେଇଲା।
ନା, ମା ଦୃଷ୍ଟିରୁ ମୋର।
ହଉ, ତୁ ଆଉ ଥରେ, ଆଉ ଥରେ।
ହଁ, ଠିକ ଅଛି, ଗୋଡ଼ ଟେକି ପୁରା ବସ, ସେମିତି ବସତା, ପୁରା ଟେକି ବସ। ହଁ, ଦେଖ।
କେତେ ସମୟ ତୁ ବସିପାରିବୁ?
ହଁ, ଠିକ ଅଛି।
ଠିକ ଅଛି, କାଛ।
ଅଳସ ଛାଡିକି ମୋ ଦେହ ବଥା କରିଦେଲା।
ହଁ, ରୁହ ରୁହ। ହଁ, ସେମିତି ବସତା, କିଛି ତମେ କିଛି
ତୁ ହଲନି, ଦେଖିବା କେତେ ସମୟ।
ମୁଁ ହଲିବି, ବସିବି ବସିବି।
ବସ।
ପାରୁଛ ତ ଚକା ଉଡ଼ି ବଜିବ।
ନିଜେ ଖସିକି ପଳେଇଉଛି।
ଆଉ ଖସିବି ଏଇଟା।
ତା ମାନେ ଗୋଟେ ସାଇଡ କରିଦେ।
ଗୋଟେ
ଜଙ୍ଗଲ।
କି ତମକୁ କାଟୁଛି?
କାଟୁନି, ତୁ କା ବସୁନୁ।
ଯିବା।
ମୋ ଶିର ଗୁଡା ରକ୍ତ ବନ୍ଦ ହେଇଗଲା।
କହୁଛି ଶିର ରକ୍ତ ବନ୍ଦ ହେଇଗଲା।
ମାନେ ନା, ତମେ ଯୋଉ ବସଛ ନା, ସେ ଆଉ ଗୁଡାରୁ ଆଉ ରକ୍ତ ଯାଉନି।
ଯାଉନି, ରହିଛି କିସ ଗୋଟେ କାନ୍ଦି ପକେଇଲା।
ଆଉ କାଟୁଛି ବୋଲି କହୁନାହାନ୍ତି।
ଆଉ କହିପାରୁନି।
ମୋ ରକ୍ତ
ଦେଖ ଦେଖ, ତାକୁ ଦେଖ, କାନ୍ଦି ହାତ ବସିଲାଣି। ଲାଷ୍ଟ ଲାଷ୍ଟ ହଉଛି।
ରକ୍ତ ଯିବା ସେ ଗଲା।
କାନ୍ଦି ପକେଇଲା।
ରଗଡ଼ି ପକଉଛି।
ଦେଖ, ଆମ ଚୁମ କେହି ନୁଚି ଦେଖ ମତେ ଦେଖିକି। ଚୁମ, ଚୁମ, ଏ ଚୁମ, ଏଇ ଆ ପଳେଇ ଆ ଆ। କେଇଠି ତୁ ଗଳି ହେଇଛୁ? ଏବେ ଦେଖାଉନୁ ତୁ। ଚୁମ, ଆ ପଳେଇ ଆ, ଆସୁନୁ। କିଛି ହେଇଛି? ମାରୁଛି ନା ମୁଁ?
ଆ ପଳେଆ, ଆ ଆ ଆ ପଳେଆ, ପଳେଇ ଆସୁନୁ ତ ମାରୁଛ। ଆ କାମୁଡ଼ିବ ସିଏ, ଡରୁଛ। ଆ ପଳେଆ, ଆ ଓ ଆ ପଳେଆ, ଆ ଆ ପଳେଆ, ପଳେଆ, ଆ ମାରିବି ନା, ପଳେଆ, ଉଠି ପାରିବୁନି, ପଳେଆ ପଳେଆ, ଆ ଆ ପଳେଆ, ହାତ ପଳେଆ। କାହିଁକି ରହୁଛୁ ତ ମାରିବୁଛୁ ନା? ଆଉ ପଳେଆ। ଆସୁନୁ, ଏ ଅଜବ ଲୋକ ତୁ। ପଳେଆ, ଆ ପଳିଆ, କାଇଁ ସେଠି ରହୁଛୁ? ଉଠି ପାରିବୁନି, ପଳେଆ ଏପଟେ ପଳେଆ। ଆଉ ପଳେଆ, ଆ ଆ ପଛେ ପଛେ ପଳେଆ, ପଳେଆ ପଳିଆ। ଡରରେ ସେ କେରେ ହଉଛି ବୋଲେ ସେ ଗଲେ। ଆଉ ପଳେଆ ପଳିଆ। ମା ତ ଟିକେ ଦେଖୁଥିଲି କିରେ ହଉଛି ତୋ ଭିତରେ, ବୁଲି ପାରୁନି। ଆ ପଳିଆ, କିଛି ଠିଆ ହେଇଛି ତୁ ମାଲ ବା ଦେଖିଦେଲେ ଦେଖିଦେଲେ ଆଉ କେରେ ହଉଛି ହେଲା। ଆଉ ଆଉ ପଳିଆ, ଆ ଆ ଆ ଏଠି କେଠି ଗୋଳି। ଆ ପଳିଆ, ତ ଡର ଲାଗୁଛି ନା ମାରୁଛି? ହଉ ତୁ କାନ୍ଦନା, ରହ, ମାରିବିନି, ରହ ରହ ରହ, ବ୍ୟସ୍ତ ନା, କିଛି ହେଇଛି, ରହ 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 ରହ, ଦବନି ଧରା। ତୁ ଯେତେ ମାନେ କଣ ହେଲା, ମାନେ ସିଏ ଭାବୁଥିବ ମନେ ମନେ ମୁଁ ବଞ୍ଚିଯାଇଛି, ତା ମାରିବିନି ସେ ବୁଟେ ଧରା ଦବନି ସିଏ ମତେ।